ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନିୟମ କାରଖାନାର ଆରଏମ୍ପି ଦ୍ୱାରା ଧନଜୀବନ ଅସ୍ତବ୍ୟସ୍ତ।
ଅନେକ ଅନେକ ତଥ୍ୟ ଅଛି, ଦୁଃଖ ହେବ। ବହୁତ ଗୁଡ଼ିଏ ଲୋକ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ମୁଁ କହିବା କଥା ତାକୁ ଅନୁଧ୍ୟାନ କରନ୍ତୁ। ମୁଁ କେଉଁ ବିରୋଧରେ କହୁନାହିଁ କି ଆଜି ତମେ ସୁନା ଦେଇଦିଅ, ଟଙ୍କା ଦେଇଦିଅ, ଏ କହୁନି, କିନ୍ତୁ ଲୋକ ତ ବଞ୍ଚିବାର ଅଧିକାର ଅଛି। ସାଧାରଣ ଜିନିଷଟେ କାହିଁକି କରିପାରନି? ସାଧାରଣ ଟିକେ ବୁଦ୍ଧି ଆପ୍ଲାଏ କଲେ ଅଳ୍ପ କିଛି ଖର୍ଚ୍ଚରେ ଲୋକଙ୍କୁ ବଞ୍ଚାଇବ। ଲୋକ ଦୁଃଖରେ କହୁଛନ୍ତି, ଆମ ବୟସ ପୂର୍ବରୁ ମରିଯାଉଛନ୍ତି।
ତାଙ୍କ ପିଇବା ପାଣି ବି ଅସୁବିଧା ଅଛି।
ପିଇବା ପାଣି କଳୁଷିତ ହେଉଛି, ଖାଦ୍ୟ ବି କଳୁଷିତ ହେଉଛି, ତାଙ୍କ ଶରୀର କଳୁଷିତ ହେଉଛି, ଶ୍ୱାସ ବେମାରୀ ବହୁତ ହେଉଛି, ଶ୍ୱାସଜନିତ ବେମାରୀ ବହୁତ ହେଉଛି। ତେଣୁ ତାର ପ୍ରତିକାର ତ କରାଯାଇପାରିବ ନା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନିୟମ କମ୍ପାନୀରେ ଆରଏମ୍ପି ହେବାଠାରୁ ସେଠାକାର ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ବେଦାନ୍ତ ଆଲୁମିନିୟମ କାରଖାନାରୁ ବାହାରୁଥିବା ଧୂଆଁ ଏଠାକାର ଜୀବନ ଜୀବିକାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା କ'ଣ ଅଛି ଆପଣ?
ଅସୁବିଧା କାଣା ବୋଇଲେ ଆଜ୍ଞା, ଦେଖ, ପୂର୍ବପୁରୁଷରୁ ତ ଆମେ 400-500 ବର୍ଷ ହେଲା ଅଜା ଦାଦି ମାନେ ଗାଁରେ ବସବାସ କରୁଥିଲେ। ସେତେବେଳେ ଆମେ ଯେଉଁ ଖାଦ୍ୟ ଖାଉଥିଲୁ, ଯେଉଁ ଜିନିଷ କରୁଥିଲୁ, ସେ ଜିନିଷ ବର୍ତ୍ତମାନ ନାହିଁ। କମ୍ପାନୀ ଯେତେବେଳେ 2003ରୁ ଆମର ନୋଟିସ୍ ହେଲା, 2003ରୁ ଆମର କମ୍ପାନୀ 2006ରେ ଚାଲିଲା, ସେ ଦିନଠୁ ବି ଆମର ଏତେ ପ୍ରଭାବ ପଡ଼ୁନଥିଲା। ଏ ଆର୍ଏମ୍ପିଟା ଯେ ରେଡ଼ମଡ଼ ପଏଣ୍ଟ ଯେନ୍ ଦିନ ହେଲା, ସେ ଦିନ ଆଜ୍ଞା ଆମର ସବୁ ଜିନିଷ ଉପରେ ଆମକୁ ଏଫେକ୍ଟ ପଡ଼ୁଛି। କାଁ ଯେ ଏଫେକ୍ଟ ପଡ଼ୁଛି ଦେଖୁନ୍, ଆପଣ ଗୋଟେ ଭେଜିଟେବୁଲ୍ କବା, ଆମେ ଚାଷୀ ଲୋକ, ଭେଜିଟେବୁଲ୍ ଉପରେ, ଫୁଲକୋବି ଉପରେ ନେ ଯେନ୍ ପ୍ରଭାବ ପଡ଼ୁଛି ଆମକୁ, ସେଟା ଏବେ ବି ବର୍ତ୍ତମାନ ଯଦି ଆପଣମାନେ ଦେଖିବେ ବୋଲେ ବି ଆମେ ନିଜେ ଦେଖିପାରୁ ଯେ ପାଣିରେ ଧୋଇଦେଲେ ସେ ବାଲ୍ଟିରେ କାଣା ହେଉଛି, ସେଠି ଜିନିଷ ଖାଉଛୁ ଆମେ। ଯେତେ ବୋରିଂ ଥିଲା ଆଜ୍ଞା, ସବୁ ନାଲି ପାଣିରେ ତାମାନେ ପରିଣତ ହେଇଗଲା ସେଟା।
କାରଖାନାରୁ ବାହାରୁଥିବା ଧୂଆଁ ଏଠାକାର ଜନଜୀବନ ସହିତ ଗାଈ, ଗୋରୁ, ଛେଳି, ମେଣ୍ଢା ଓ ମଣିଷ ଦେହରେ ପଡ଼ି ତାଙ୍କଠାରେ ରୋଗ ଜୀବାଣୁ ହେବାର ଅକାଳ ମୃତ୍ୟୁବରଣ କରୁଛନ୍ତି।
ଆମ ସମସ୍ୟା ବୋଲେ କ'ଣ ହେବ ନା ଆଜ୍ଞା, ବହୁତ ଗୁଡ଼ା ଗାଁ ଉଠିଯିବ, ବାଉଣ୍ଡରୀ ହେବ, ଆମକେ ଗୋଟେ ରୋଡ଼ ଏକା। ଗୋଟେ ରୋଡ଼ ଏକା ହେବ, ଆର୍ କେନ୍ ଆଡ଼େ ଆସା ଯା ନାଇଁ ନେ। ଆମେ ବସତ ପଡ଼ା ପଡ଼ବାକେ ବି ଆମକେ ପାଖେ ହେଉଛି ଗୋଟେ ରୋଡ଼ ଏକା। ଆର୍ ଡାକ୍ତର ପାଖେ ଆସବାକେ ବି, ପିଲା ଛୁଆମାନେ ଆନବାକେ ବି ଗୋଟେ ରୋଡ଼। ହେଟା ଯଦି ସେ ବାଉଣ୍ଡରୀ କରିଦେଲେ ଆମେ ଭାରି ଅସୁବିଧା ରହିବୁ। ଗୋଟେ ରୋଡ଼, କେନ୍ ଆଡ଼େ ରୋଡ଼ ଫୋଡ଼ ନାଇଁ। ଏଟାକେ ରୋଡ଼ ଯଦି ବନ୍ଦ କରିଦେଲେ ଆମେ କେନ୍ ଅସୁବିଧାରେ ଆମେ ରହିଥିଲୁ। ଏଟାକେ ଆମେ ଜଣେଇବାକେ ଆମେ ଚାହିଁଛୁ ଆଜ୍ଞା, ଲେଖି କରି ବି ଆମେ ଦେଇଛୁ।
ଏଠାକାର ନିରୀହ ଆଦିବାସୀମାନେ ଶ୍ୱାସ ରୋଗୀ, କିଡନୀ ରୋଗୀ, ଚର୍ମ ରୋଗୀ ଏବଂ ଆକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁ ମୁଖରେ ପଡୁଛନ୍ତି।
ସିନ୍ଧିବାହାଲି।
କ'ଣ ସମସ୍ୟା ହେଇଛି?
ଆମ ଗାଁରେ ଅଧା କମ୍ପାନୀ ନେଇଯାଇଛି ଆଉ ଅଧା ଅଛି। ହେଲେ ବାଉଣ୍ଡ୍ରି କରବାକେ ସେ ଚାହୁଁଛି ଯେ ବାଉଣ୍ଡ୍ରି କରବ, ହେଲେ ଆମେ ସିଆଡ଼େ ଯିବା, ଡଙ୍ଗର ଯିବା, କୁଆଡ଼େ ଯିବା ବି ରାସ୍ତା ନାହିଁ। ସେଟା ତ ଆମର ସିନ୍ଧିବାହାଲି ଗାଁ ଥଇଥାନ ହଉ ବୋଲିକରି ଆମେ ଚାହୁଁଛୁ।
ଅଧା ଜମି ନେଇଛି, ଅଧା ନାହିଁ।
ଆପଣଙ୍କର କ'ଣ ଜମି ଫମି କିଛି ନିଆଯାଇଛି କି?
ହଁ।
କେମିତି?
ନିଆଯାଇଛି।
ତ ଜମି ନେଇକି ସେ ଯୋଉ ଜମି ଅଛି ସେଟାକୁ ସେ ବାଉଣ୍ଡ୍ରି ଦେବାକୁ ଯାଉଛି।
ହୟ। ନାଇଁ, ଖାଲି ଗାଁ ସବୁ ଜମି ନେଇଯାଇଛି। ଗାଁ ଗାଁ।
ଗାଁଟା ଅଛି ଏବେ, କିନ୍ତୁ ସେ ଗାଁର ରାସ୍ତାକୁ ବନ୍ଦ କରିବାକୁ ଚାହୁଁଛି। ତ ଆପଣ ଆଗକୁ ପ୍ରଶାସନରୁ ଲେଖିକି ଦେଇଥିଲେ କିଛି?
ହଁ, ଲେଖ ଦିଆହେଇଛି।
ତ ତାଙ୍କର କିଛି ହେଲା ନା ନାଇଁ?
ନାଇଁ, ସେଟା ତ ହଁ।
ଏହାର ପ୍ରତିକାର ପାଇଁ କାରଖାନା କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ତାଙ୍କର ନିଦ ଭାଙ୍ଗୁନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ କ'ଣ?
ମୋ ନାଁ ପ୍ରମିଳା ନାଗ।
ଆପଣ ଆକ୍ଚୁଆଲି କ'ଣ ଅସୁବିଧା ହେଇଛି?
ଅସୁବିଧା ସାର୍, ମୋ ନାଁ ପ୍ରମିଳା ନାଗ, ମୁଁ ଏଠି 20 ବର୍ଷର ବାସିନ୍ଦା। ଏଠି ପ୍ଲାଣ୍ଟ ହେଲାଠୁ ସୁବିଧା ବି ଯେତିକି ଅସୁବିଧା ବି ସେତିକି ହେଉଛି। ଆଉ ଖାସ କରି ଡଷ୍ଟ ପାଇଁକା ବହୁତ ଅସୁବିଧା ହେଉଛନ୍ତି। ଯେତିକି ବୟସ ପର୍ଯ୍ୟନ୍ତ ଯାଇକି ମାନେ ଭଗବାନଙ୍କର ଇଚ୍ଛା ଅନୁସାରେ କେହି ବି ମୃତ୍ୟୁବରଣ କରୁନାହାନ୍ତି। 40, 30, 35 ଏଇ ଭିତରେ ଏକା ସମସ୍ତଙ୍କର ଆକ୍ରାନ୍ତ ହେଉଛନ୍ତି। କ'ଣ ପାଇଁ କି କେବଳ ଡଷ୍ଟ ହେଲା ମୁଖ୍ୟ କାରଣ ତାର। ସେ ରୋଗର ମୁଖ୍ୟ କାରଣ ହେଲା ଡଷ୍ଟ। ଡଷ୍ଟ ପାଇଁ ସବୁ ଅସୁବିଧା ହେଉଛନ୍ତି। କାହାର ଛାତି ବଥା ହେଉଛି, ଆଉ କାହାର କିଡନୀ ଫେଲ୍ ହେଉଛି, କାହାର ଶ୍ୱାସ ରୋଗ ହେଉଛି, କେଉଁମାନେ ଟିବିରେ ପୀଡ଼ିତ ହେଉଛନ୍ତି, ଆଉ ଏଇଭଳିଆ ସବୁ ବେମାର ମାନ ହେଉଛି।
ପିଇବା ପାଣି ଏଇଠି କେମିତି ଅଛି?
ପିଇବା ପାଣି ସାର୍, ପିଇବା ପାଣିର ସୁବିଧା ନାହିଁ। ଯେ ମାନେ ଯେଉଁମାନେ ଟିକେ ସୁବିଧାରେ ଅଛନ୍ତି ସେମାନେ କରିପାରୁଛନ୍ତି ସିନା, ଆଉ ସରକାର ସୁବିଧା, ଗଭର୍ଣ୍ଣମେଣ୍ଟ ସୁବିଧା ପାଣି କିଛି ନାହିଁ।
ହେଲେ ଆପଣ
ଯୋଉ ନଳକୂଅ ଗୁଡାକ ଦେଇଛନ୍ତି, ସେ ନଳକୂଅରୁ ସାରା ଡଷ୍ଟ ଗୁଡାକ ବାହାରୁଛି, ସେ ଯୋଉ ଖଣ୍ଡ ଖଣ୍ଡ ହେଇକି ଲାଲ ଲାଲ ପଥର ଭଳିଆ ବାହାରୁଛି।
ପଥର ଖଣ୍ଡ ବାହାରୁଛି ପାଣିରୁ।
ଟାଇମ୍ ପରେ ତାର କେଞ୍ଚୁଆ ଗୁଡାକ ବି ବାହାରି ଯାଉଛି ସେ ଭିତରୁ। ଏମିତି ସବୁ ପାଣିର ଅସୁବିଧା।
ଆଗରୁ ବାହାରୁଥିଲା କି ଏବେ ବର୍ତ୍ତମାନ ବାହାରୁଛି?
ନାଇଁ, ଆଗରୁ ବି ବାହାରୁଥିଲା ଯେ ଏବେ ଟିକେ ଅଧିକା ହଉଛି। ଯେକୌଣସି ପାଣି, ବନ୍ଧ ପାଣି ବି ଗାଧୋଇବାକୁ ଯୋଗ୍ୟ ନା। ଏବେ କାର୍ତ୍ତିକ ମାସରେ ଆମେ ବୁଡ଼ ପକେଇବୁ, ବନ୍ଧ ପାଣି ଟିକେ ଗାଧୋଇବା ପାଇଁ ବି ଡରି ଯାଉଛୁ ଆମେ।
ସବୁବେଳେ ଆପଣଙ୍କ ବେଲେ ଡଷ୍ଟ ହେଉଛି?
କେବଳ ଡଷ୍ଟ କାରଣଟା ବହୁତ।
ପ୍ରଶାସନକୁ ଆପଣ ଜଣେଇଛନ୍ତି କି?
ସାର୍?
ପ୍ରଶାସନକୁ ଆପଣ ଜଣେଇଛନ୍ତି, ସରକାର?
ହଁ ସାର୍, ଜଣା ହେଇଥିଲା ସାର୍।
ତ ତାଙ୍କର କିଛି ପ୍ରତିକ୍ରିୟା ଦେଲେ କି ନାହିଁ?
ନାଇଁ, ଆଜି ପର୍ଯ୍ୟନ୍ତ ଆସିନି କିଛି ବି।
ଆଉ କିଏ ପ୍ରଶାସନ ପକ୍ଷରୁ କିଏ ଆସିକି ସର୍ଭେ କରିକି ଯାଇଛନ୍ତି କ'ଣ ଅସୁବିଧା ଅଛି ବୋଲି?
ହଁ, ସର୍ଭେ ତ କରିଥିଲେ, ଅସୁବିଧା ଅଛି, ତାର ରିଟର୍ନ ରିପୋର୍ଟ କିଛି ଆସିନି ସାର୍।
ବର୍ତ୍ତମାନ ଏବେ ଗାଁରେ ପ୍ରାୟ ଲୋକ ଦେହ ଖରାପ ଅଛି କହୁଛନ୍ତି।
ବହୁତ ଲୋକଙ୍କର ଦେହ ଖରାପ ଅଛି।
ଆଗକୁ ଏହାର ପ୍ରତିକାର କରା ନଯାଏ, ତାହେଲେ ଏଠାକାର ଆଦିବାସୀ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।